ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's vlog। ପୂଜା ତ ଉଠିକି ରେଡ଼ି ହେଇଯାଇଛି। ସୋନୁ ବାବୁର ଆଜି ସଣ୍ଡେ ତ ହ୍ୟାପି ସଣ୍ଡେ। ହ୍ୟାପି ସଣ୍ଡେଟା ମୋର ବି, ବଟ୍ ଆଜି ନିଦ ଭାଙ୍ଗିଗଲା ଆଉ ଦେଖି ଲୁଗାପଟା ଥିଲା ଜମା ହେଇକି, ଯେଉଁଟାକି ଧୋଇବାର ଥିଲା, ଆଉ ବହୁତ ସାରା ଘର କାମ ଥିଲା। ଯଦି ଶୋଇ ରହିବି ତାହେଲେ ସବୁ କାମ ପେଣ୍ଡିଂ ପଡ଼ି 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 ମୋର କାମ ସବୁ ଲେଟ୍ ହେଇଯିବ, 12ଟା 1 ଯାକେ ହେଇଯିବ କାମ କରୁ କରୁ। ରୋଷେଇ କେତେବେଳେ କରିବି? ସୋ ସଣ୍ଡେ ଅଛି, କିଛି ଖାଇବା ପିଇବା ତ ଆଉ କେତେ ଏମିତି ସାଦା ସାଦା ଖାଇବା ସବୁଦିନ ନା। ଶନିବାରଟା ଗଲା ପୁରା ସାଦା, ତ ରବିବାର ଆସିଲା ମାନେ ମୁଁ ନ ଖାଇଲେ ନ ଖାଏ, ବଟ୍ ବାକି 2 ଜଣ ତ ଖାଇବେ, ତାଙ୍କ ସାଙ୍ଗରେ ମୁଁ ବି ଟିକେ ଚାଖିଦେବି। ନା ନା, ସେମିତି ନାହିଁ, ସଣ୍ଡେ ମାନେ ଟିକେ ଭଲ ମନ୍ଦ ଖାଇବା ତ बनता है ନା। ତ ଭିଡ଼ିଓରେ ମୁଁ ଦେଖେଇଛି, ଦେଖିବେ ଘରର ହାଲତଟା କ'ଣ ହେଇଯାଇଛି। ଘର ସିଚୁଏସନ୍ ହିଁ ଏମିତି କି ଟିକେ ସିନା ଖରା ବାହାରନ୍ତା, ଟିକେ ପବନ ବାହାରନ୍ତା, ଟିକେ ବର୍ଷା କମ୍ ହୁଅନ୍ତା, ସେଇ ମାତ୍ରାରେ ଝମ୍ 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 ଝମ୍। ବାବୁ ମୋର ଶୋଇଛି, ଆଜି ତାର ହ୍ୟାପି ସଣ୍ଡେ, ଶୋଇଥାଉ। ଏବେ ସମୟ ହେଉଛି 8:30, ସହି ବୋଲା ନା, 8:30। ତ କ୍ଷୀର ବସେଇଛି କଫି ବନେଇବି ବୋଲି। ରାମ ଯାଇଛନ୍ତି ମାର୍କେଟ, ଆଉ ମାର୍କେଟରୁ ଯାହା ପରିବା ଆଣିବେ କି ଯାହା ଆଣିବେ, ତାପରେ ଡିସାଇଡ଼୍ ହେବ କି କ'ଣ ରୋଷେଇ ହେବ କ'ଣ ନାହିଁ। ଆଣ୍ଡ ମୁଁ ଗାଧୋଇ ପାଧେଇକି ରେଡ଼ି, ବଟ୍ ଚୁଟି କୁଣ୍ଡେଇନି। ଚୁଟି ନ କୁଣ୍ଡେଇବାର କାରଣ ହେଉଛି ମୁଁ ଯେଉଁ ବର୍ଷାରେ ଓଦା ହେଇ ହେଇକି କାମ କରିଲି, ଦେଖନ୍ତୁ, ଦେଖିକି ଜାଣିପାରିବେ ମୋ ଚୁଟି ଯାକ ପୁରା ଓଦା। ତ ୟାକୁ ଟିକେ ବସିକି ଏବେ ଶୁଖେଇବା, ଏଥିଲାଗି ମୁଣ୍ଡ କୁଣ୍ଡା ହେଇନି। ରାମ ଆସନ୍ତୁ, କଫିଟା ଟିକେ ବନେଇକି ଖାଇବା। हाँ जी, बोलो बोलो, उठ गए क्या? ରାତିରେ କେତେ ଥର ଉଠିକି କହୁଛୁ ମାମା ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଏଇ ପିଲାଟାକୁ ଦେଖନ୍ତୁ, ଏ ପିଲାଟା ଘୋଡ଼େଇଛି କ'ଣ ଦେଖିପାରୁଥିବ, କନ୍ଥାଟା କହୁଛି ଏଇଟା ଭଲ ଲାଗୁଛି, ଏଇଟା ଘୋଡ଼େଇ ହେବି। ଆଉ ଘୋଡ଼େଇ ଦେବି? ହଁ, ଘୋଡ଼େଇ ଦେବି। ଉଠିଗଲ ଭାଇ? ଉଠିଗଲ ଆଜି? ଆଚ୍ଛା, ଠିକ୍ ଅଛି। ଉଠି ଯାଇକିନା ଗଡ଼ପଡ଼ ଗଡ଼ପଡ଼ ହେଉଛନ୍ତି। ଠିକ୍ ଅଛି। ଏ ତ ଦେଖିଲେ ଏବେ ଯାକର କାମଦାମ, ଆଗକୁ ଆଗକୁ ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର ନିଶ୍ଚୟ କରିବା। ସୋ ଆମ ସାଙ୍ଗରେ ରୁହନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ଆସିକି ଭିଡ଼ିଓ ଦେଖୁଛନ୍ତି ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ବୁଝିପାରିଲେ? ତ ଟିକେ ଆଗରୁ କହୁଥିଲି ନା, ଘରର ଅବସ୍ଥା ଦେଖିପାରୁଛନ୍ତି। ଘରେ ମାନେ ମୁଁ କି ଯୋଗାଡ଼ କରିକି ଏଠି ଲୁଗାପଟା ସବୁ ଶୁଖଉଛି, ମୋତେ ନିଜେ ବି ଭାରି ହସ ଲାଗୁଛି। ଦେଖନ୍ତୁ ଆମର ସବୁ ମାନେ ଦେଶୀ ଯୁଗାଡ଼। ଏ ଭାଇ ଏକଦମ ନିଘୋଡ଼ ନିଦରେ ଶୋଇଛନ୍ତି। ଦେଶୀ ଯୁଗାଡ଼ ଦେଖିପାରୁଥିବେ, ମାନେ କି ପ୍ରକାର ଲିଟରାଲି ଆମର ଏଠି ରାତିରେ କପଡ଼ା ଗୁଡ଼ା ରଖିକି ଶୁଖା ହେଇଛି। ମାନେ ମୁଁ ବି ନିଜେ ବୁଝିପାରୁନି ଯେ ଲୁଗାପଟା ଗୁଡ଼ା ଶୁଖିବ କେମିତି। ଏ ତ ମାତ୍ର ଘରର, ଠାକୁର ପୂଜା ହେଇସାରିଲାଣି। ଚାଲନ୍ତୁ ଏଇପଟେ ଦେଖନ୍ତୁ, ଇଏ ହେଉଛି ଆଜିର ଫ୍ରେଶ୍ ମାଲ, ମାନେ ଆଜିର ମାନେ ଯେଉଁ ଫ୍ରେଶ୍ କପଡ଼ା ଧୁଆ ହେଇଛି, ବୁଝିପାରୁଥିବେ। ଆଉ ଏପଟେ ଦେଖୁଛନ୍ତି ଝମଝମ ବାରିଶ ଲାଗି ରହିଛି ଯେ। ଏପଟେ କ୍ଷୀର ବସା ହେଇଛି। ତ ଏଠି ଛୋଟ ଭାଇ ଆମର ନୂଆ ବ୍ରସ୍ ଏବଂ ନୂଆ ପେଷ୍ଟ, ନୂଆ ପେଷ୍ଟଟା ଦେଖିବେ, ଏଇ ତ ଟ୍ୟାନ୍ କୁନି ଗୋଟେ ପେଷ୍ଟ ମିଳିଛି ଫ୍ରି, ତ ସେଇଟା ନେଇକି ଆମର ଏଠି ବ୍ରସ୍ କରିବାକୁ ହାଜିର। ଚାଲ ଖୋଲ, ଦେଖାଅ ଦେଖାଅ, ସିଧା ଧର, ବ୍ୟାସ୍ ବ୍ୟାସ୍।
ହ୍ୱାଇଟ୍।
ଏ ହେଉଛି ନୂଆ ବ୍ରସ୍ ଆଉ ନୂଆ ପେଷ୍ଟ। ବ୍ରସ୍ ବି ନୂଆ, ପେଷ୍ଟ ବି ନୂଆ। ଚલો ମୁହଁରେ ଦେଖି ଦେଲ କେମିତି ଲାଗୁଛି। ମୋତେ ତ ବହୁତ ଭୟଙ୍କର ଲାଗିଲା, କିନ୍ତୁ ପରେ ଭଲ ଲାଗୁଛି। 1 2 3 ଗୋ। कैसा लगा? कैसा लगा? कैसा लगा तुमको? ଭଲ ଲାଗୁଛି? ହଉ, ବ୍ରସ୍ କର, ମୁହଁ ଧୋଇ। ଆମର ଗ୍ଲାସ୍ ଦେଇଛି ତୁମର ଚିନି ବାଲା ନା, କାଲି ବନେଇଥିଲୁ ଡାଲଗୋନା ନା, ସୋନୁ ଆଉ ମୁଁ କହୁଥିଲି ଏଇଟା ଚିନିର। ଏଇଟା ରଖିଲି ଏଠି ତମର।
ହଁ, ରଖ।
ଏଇଟା ତମର, ଏଇଟା ହେଉଛି ବିସ୍କିଟ୍ ନିଅ। ଖାଲି ଖାଇଲେ ଆସିଡିଟି होएगा, ଖାଲି ଖାଇଲେ ଏସିଡିଟି ହେବ। ବାବାକୁ ଆମେ ଚିଡ଼ଉଥିଲୁ, ଆସିଡିଟିକୁ କହିବୁ STD। ଏଇଟା ବିସ୍କିଟ୍। ସୋନୁ ଗାଧେଇକି ଆସିଲା ଜବରଦସ୍ତି କରିକି, ଦେଖି। କଫିଟା ନେଇ ନିଅ, ଖାଅ। ସେୟାରିଂ ହେ ନା, ସେମିତି ବସ ବସ, ଖାଇଦିଅ ଆଗେ, ତାପରେ କଫିଟା ଖାଇଦିଅ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତମେ କଫି ଅନା ଅନା ନା, ଇଏ ଅକୁପାଇ କରିନବ ସେ ସବୁ ଜିନିଷରେ ତାର ଆଗ ଭାଗ। ଅନେଇଲୁ, ଏଇ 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 ଏଇ।
ଡାଲଗନାଟା ନା କାଲି ବନେଇଥିଲୁ ଯେ ଆମେ।
ଭଲ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି।
ଚିନି ବେଶୀ ଦେଇନି କିନ୍ତୁ, ଅଳ୍ପ ହାଲକା ହାଲକା ଅଛି। ତାଙ୍କୁ କିନ୍ତୁ ବହୁତ ବେଶୀ ଚିନି ଦେଇକି ପସନ୍ଦ, ହଁ ନା?
ବହୁତ ଚିନି ବେଶୀ।
ହଁ, ଚିନିଟା ବେଶୀ ପସନ୍ଦ ସମସ୍ତଙ୍କୁ, ଚିନିଟା ବେଶୀ ପସନ୍ଦ ହେ।
ଖା ବଢ଼ିଆ ବିସ୍କୁଟ ଖା, ମୁଁ ଦଉଛି।
ସେ ଟିକେ ଡୁବେଇ ଡୁବେଇକି ଖାଇବା। ଏଇ ନେ।
ଆଚ୍ଛା, ନେ।
ଏଇଥିରେ ସେଟା ଛାଡ଼ିଦିଅ। ଏଇ ନେ, ଏଇଥିରେ ଡୁବେଇ ଡୁବେଇକି ଖା। ଏଥିରେ କିନ୍ତୁ ଚିନି ନାହିଁ, କିନ୍ତୁ ଡୁବେଇ ଡୁବେଇକି ଖା। ଚିନି ନାହିଁ କିନ୍ତୁ ମୋର କଫିଟା।
କଲର ଅଲଗା ଅଛି ଚିନି ପାଇଁ ନାଇଁ?
ଚିନିର କଲର କାଇଁ? କଲର ଅଲଗା ଦେଖି। ଏଇ ତ ସେମ୍। ତମର ଦେଖ, ସେମ୍।
ସେମ୍, ସେମ୍।
ସେମ୍ ଅଛି ତମର ଟିକେ। ଆଉ ଦୁଇଟା ବିସ୍କୁଟ ଦେବି? ଗୁଗିର ବିସ୍କୁଟ ଖାଇ ଦଉଛୁ? ଆଉ ଗୁଗି କ'ଣ ଖାଇବ? ତୁ ଯଦି ଗୁଗିର ବିସ୍କୁଟ ଖାଇଦେବୁ, ଆଉ ଗୁଗି କ'ଣ ଖାଇବ? ହାଁ, ମାର୍କେଟ ଯାଇଥିଲେ, ଅଣ୍ଡା ନେଇକି ଆସିଛନ୍ତି। ଅଣ୍ଡା ଆଣିଲେ, ଗାଜର ଆଣିଲେ, ଆଉ କ'ଣ କ'ଣ ସବୁ ଜିନିଷ ଆଣିଲେ। ହଁ, ପିଆଜ ଆଣିଲେ, ପିଆଜ ସରିଯାଇଥିଲା। ଏଇ ଧନିଆ ପତ୍ର କହିଛି, ଧନିଆ ପତ୍ର ବି ଆଣିକି ଆସିଛନ୍ତି। ଆଉ ଗୋଟେ କାମ କରିବା, ବେକାର ଅଣ୍ଡା ଝୋଳ ଆଉ ଭାତ କାହିଁକି କରିବା, ଆମେ କରିଦେବା ଅଣ୍ଡା ବିରିୟାନୀ। ତ ମୁଁ ଗ୍ୟାସ୍ ଲଗାଇଲି, ଭାତଟା ଆଗେ କରିଦିଏ, ତାପରେ ଅଣ୍ଡାଟା ବିରିୟାନୀ କରିଦେବା, ଖାଇଦେବା। ବର୍ଷା ବର୍ଷା ପାଗ ହେଇଛି, ଟିକେ ଖାଇଦେବା। ଆମର ଚାରିଆଡ଼ୁ ବର୍ଷା ହେଉଛି, ଦେଖନ୍ତୁ ଏଠି ବି, ମାନେ ଏଠି ଠପ୍ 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 ବର୍ଷା ହେଉଛି। ଆମେ ଏଠି ଏମସିଲ୍ ଲଗେଇଥିଲୁ, ବଟ୍ ଏତେ ବର୍ଷା ହେଲେ ଏଇଟା ବି କେଉଁ କାମ ଆସିବ? ଏଇ ପୋର୍ସନଟା ଦେଖିକି ଜାଣିପାରୁଥିବେ, ଏଥିଲାଗି ପକେଇଛି, ନହେଲେ ଏଇଟା ପାଣିଟା ପୁରା ତଳେ ପଡ଼ିବ, ଓଦା ହେବ, ନିସ୍ତାର ନାହିଁ। ଦେଖନ୍ତୁ ପାଣି ଉପରେ କେମିତି ଠପ୍ ଠପ୍ ଗଳୁଛି ଏଠି ବି ଚାରିଆଡ଼ୁ। ଗୋଟେ କଚମ୍ବର ବି ରେଡ଼ି ହେଇଗଲା। କାକୁଡ଼ି ନାହିଁ, ସେମିତି ଖାଉ ହେଲା।
ହଉ।
ଖାଲି ପିଆଜ ଆଉ ବୁନ୍ଦି ଦେଇ ଦେଇଛି। ହଁ, ବେଶୀ ହେଇଯାଇଛି ଟିକେ। ସେ ଟାଣିଦେବ ବୁନ୍ଦିଟା, ଏବେ ଇଏ ହେଇଛି ନା, ବୁନ୍ଦିଟା ଟାଣିଦେବ ହେଲା। ଇଏ ରେଡ଼ି, ଗୋଟେ ଏଇ ମସଲା ବି ରେଡ଼ି ନା। ଦେଖ, ଏପଟେ ମସଲା ବି ରେଡ଼ି ପୁରା। ହଁ, ପକେଇ ଦଉଛି ନା ଆଉ ଟିକେ ଇଏ ହବ? ଆଉ ଟିକେ ରେଡ଼ି ହେଇଯାଇଛି ତ ପକେଇ ଦେଇ ଇଏ ଅଣ୍ଡା ପକେଇ ଦଉଛି।
ମସଲା ରେଡ଼ି।
ହଁ, ଆୟ ହାୟ, ये गया अंडा और आलू, ये गया अंडा और आलू हमारा। ये भलो से एकदम 1-2 ମିନିଟ୍ ଛାଡ଼ିଦେବା। ଇଏ ପକେଇ ଦିଅ ଟିକେ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ବଢ଼ିଆ ଫ୍ଲେଭର ଆସିବ। ବଢ଼ିଆ ବାସ୍ନା ହେଉଛି ହେଲା। କ'ଣ ମନକୁ ପାଉଛି?
ହୁଁ।
ହଉ, ୟାକୁ 2 ମିନିଟ୍ ପରେ ଆସିବ। ତାପରେ ଭାତଟା ତ ଆମର ରେଡ଼ି ଅଲମୋଷ୍ଟ। ଏଠି ଭାତ ବି ଏପଟେ ରାଇସ୍ ରେଡ଼ି ଅଛି, ପୁରା ଖିଲା ଖିଲା ହେଇଛି ଏକଦମ। ବାସ୍, ବିରିୟାନୀ ଅଲମୋଷ୍ଟ ରେଡ଼ି କହିବାକୁ ଗଲେ। 12ଟା ସୁଦ୍ଧା ଯଦି ତମେ ଖାଇବାକୁ ଚାହଁ ତାହେଲେ ହେଇଯିବ। ଆହୁରି 10-15 ମିନିଟ୍ ଅଛି। ଚାଲ, ଇଏ ହେଇଗଲା, ଇଏ ବି ଏପଟେ ରେଡ଼ି। ଖାଲି ଖାଇବା ଲୋକ ବସିବାର ଅଛି। ଥଣ୍ଡା ଥଣ୍ଡା ପାଗ ଅଛି, ଗରମ ଗରମ ଖାଇଲେ ବହୁତ ମଜା ଆସିବ ଆଜି। ହଉ, ଚାଲ ସିଆଡ଼େ ଚାଲ।
ବିରିୟାନୀ ହବ, ମୋର ପ୍ରୋବ୍ଲେମ ନାହିଁ।
ପଡ଼ିବୁ, ବାଜିବ ସେପଟେ, ବାଜିବ ଯେ ଏଇଟା ପଡ଼ିଯିବ ଯଦି ଭାଙ୍ଗିଯିବ ବାବା, ଦେଖିକି। ଯୋଉଠି ବସିଥାଉ ସେଇଠି ବିନା ମତଲବରେ ପ୍ରୋବ୍ଲେମ, ପ୍ରୋବ୍ଲେମ, ପ୍ରୋବ୍ଲେମ ତ ନାହିଁ, ପ୍ରୋବ୍ଲେମ।
କାଲି ଅପସନକୁ କ'ଣ କହିଲା?
ଅପସନ କହିଲା, ଅପସନ। ମୁଁ କହିଲି ଅପସନ କ'ଣ ହୁଏ? ତମେ ବୁଝିପାରିଲ ଆକ୍ଚୁଆଲି। ହଁ, ରାମ ଆକ୍ଚୁଆଲି ବୁଝିପାରିଛନ୍ତି ସେ ମାନେଟା କ'ଣ, ତ ମୁଁ ବୁଝିପାରିଲିନି। କହିଲା ଅପସନ, ଟିଭିଟା ଲଗେଇଲା ପରେ ସେ ଇଏ ପାଇଁ ନା କ'ଣ ଯୋଉ ପିକ୍ଚର ଲଗେଇବାକୁ କହିଲେ ତ ଅପସନ ଆସିବ। କହିଲି କ'ଣ କହୁଛି ଏଇଟା ଅପସନ? ହେଁ।
ଏଇଟା ଦିଅ।
ଏଇଟା ଦବା ଆଗେ ଗୋଟେ ଲେୟାର। ଏଇଟା ଟିକେ ଉପରେ ଦବା। ୟାକୁ ଓଡ଼ିଆରେ କ'ଣ କୁହନ୍ତି? ଏଇ ଯୋଉ ପିଆଜଟାକୁ ଭଜା ହେଇଛି ଯୋଉ, ତାକୁ ଓଡ଼ିଆରେ କ'ଣ କୁହନ୍ତି? କିଛି ନାଁ ତ ଥିବ ନା? ଯେମିତିକି କହୁଛନ୍ତି ଆମର ବଙ୍ଗାଳୀରେ କୁହନ୍ତି ବେରେସ୍ତା, ଆଉ ଯେମିତିକି କାରମେଲାଇଜ୍ ଅନିଅନ୍ ଇଂଲିଶରେ। ଓଡ଼ିଆରେ କ'ଣ ଅଛି ନା? ଆଉ ଯାହା ଭାତ ଉପରେ ଦେଇଦେଉଛି। ଆଉ ଟିକେ କଲର ଦେଗା, କଲର ଦେଗା। ଆଚ୍ଛା, ମତେ ବ୍ୟାକ୍ କ୍ୟାମେରା ମନେ ପକେଇ ଦଉଛନ୍ତି, ମୁଁ ଆକ୍ଚୁଆଲି ଭୁଲି ଯାଏ। କଲର ଦଉଛି, ମୋ ପାଖରେ ସାଫ୍ରନ୍ ନାହିଁ, ଏତେ ଦାମୀ ଜିନିଷ, କେଶର ନାହିଁ, ତ ଆମେ ଟିକେ କଲର ଦଉଛୁ, ମନ ଟିକେ ଖୁସି କରିବା ପାଇଁ କଲରଟା ଦେଇଦଉଛୁ। ଆଉ ଟିକେ ଦେଇଦେବି, ବାସ୍ ବାସ୍। ବ୍ୟାକ୍ କ୍ୟାମେରା ବହୁତ ବଢ଼ିଆ ସଜେସନ୍ ଦଉଛନ୍ତି ସେପଟେ, ଦେଖାଯାଉନି ମଣିଷ। ଦେଇଦଉଛି, ଅଧିକା ହେଇଯିବନି ତ? ନଥିବ, ଦେଇଦେଉଛି ହେଲା। ରାତିରେ କିନ୍ତୁ ଖାଇଦେବ ଭଳିଲେ ଏବେ କାନ ନାକା କାନ ଏମିତି କରିବନି।
ବାବା, ଜଲ୍ଦି ଆସ, ଦେଖ କିଏ।
ବାବା ଏବେ ଯାଇପାରିବେନି, ବାବା ପରା କ୍ୟାମେରାମ୍ୟାନ୍ ସାଜିଛନ୍ତି। ବାବା ଯଦି କ୍ୟାମେରାଟା ନ ଧରିବେ ତାହେଲେ ହବ କେମିତି? ହେଇ ୱାଓ, ହେଲା, ଦେଖିଲ, ହେଇଗଲା ନା? ସବୁବେଳେ ଗୋଟେ ଭଲ ଡିସିଜନ ନେବା କଥା, ନାଇଁ କି ନା? ଆଠୁ ବଡ଼ଟା ଗୋଟେ ନେଲେ ପଟ୍ ଆହୁରି ବଢ଼ିଆ ହବ। ବାସ୍, ଏଇଠି କାର୍ଯ୍ୟକ୍ରମ ଶେଷ।
ବିରିୟାନୀ।
ବିରିୟାନୀ କିଏ ଖାଇବ? ଆସ, ଚାଲି ଆସ। କିଏ ଖାଇବ ବିରିୟାନୀ? ହାତ ଟେକ, ହାତ ଟେକ। କିଏ ଖାଇବ ବିରିୟାନୀ? ହାତ ଟେକ, ହାତ ଟେକ। ଚାଲ, ତ ୟାକୁ ଦେଇଦେବା ଆମେ କୁଆଡ଼େ? ଉଠ।
क्या हुआ?
क्या हुआ? ଏଇ ଦେଇଦେଲେ ଦମରେ ହେଲା, କାହିଁକିନା ଏଇଟା ଅଲମୋଷ୍ଟ ବହୁତ ଭାରି ଅଛି, ତାକୁ ଦମରେ ଦେଇଦେବା। କେତେ ମିନିଟ୍? 5 ମିନିଟ୍ ଖାଲି।
ନା।
ଚାଲ, ଇଏ ପୁରା ଲୋରେ ଅଛି। ସେ ଯାକେ ମୁଁ ଏସବୁ ଧୁଆ ଧୁଇ କରିଦିଏ, ଖାଇଲା ବେଳକୁ ଦେଖା ହବା। ଇଏ ଦେଖନ୍ତୁ, ଆମର ଖୋଲିକି ଦେଖିବି। ବାহ ବାହ ବାହ! ଆଉ ଟିକେ ଏଥିରେ ଯଦି କରିବ, ବହୁତ ଗାଢ଼ା ଅଛି। ପାଣି ଦବ? ରାଇତା ଦରକାର। ଦିଅ, ଗୋଟେ ସ୍ପୁନ୍, ଗୋଟେ।
ଯୋଉଟା ନବ।
ତମକୁ ଯୋଉଟା ଦରକାର ସେଇଟା। ହଉ, ଠିକ ଅଛି, ରଖ। ଚାଲ, ବସ, ବସି ଯାଅ, ଦୟା କର। ଗୁଡ୍ ଆଫ୍ଟରନୁନ୍ କୁହ। ଏ ବାବା, ରାଇତାକୁ ପେଲିଦବ ଯଦି ଗଲା, ଉଫ୍, ଗଲା ଗଲା, ସେ ପଡ଼ିଗଲା। ହଁ, ହେଲା। ଏବେ ରଖିବି ରାଇତାଟା, ସେଟିଂ କରିବି। ହେଇନି ତାହେଲେ। କ'ଣ ହେଲା? ହେଲା ନା ନାଇଁ?
ହଁ।
ହେଲା, ସେଠି ରଖିଦେଲି। ଆଁ, ପେପରଟାକୁ ସାଇଡ୍ କରିଦିଅ, ନହେଲେ ମୋଡ଼ିଦେବୁ, ଚିରିଯିବ। ଇଏ ହେଲା ଆଜି ଆମର ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମା ଗରମ ଅଣ୍ଡା ବିରିୟାନୀ। ସମୟ ଏକଦମ 12ଟା, 12ଟା 5 କି 20 10 ହେଇଛି। କହିଥିଲି ନା 12ଟା 10-15 ବେଳକୁ ହେଇଯିବ। ତ ଆମର ରେଡି। ରାମ ଖାଇକି ସିଧା ପଳେଇବେ ଡ୍ୟୁଟି। ତାକୁ ମିକ୍ସ କରିବା। ତମେ କରିବ ନା ମୁଁ କରିବି? ମୁଁ କରିବି।
ହୁଁ, କର।
ତମେ ଭଲ କର ଆକ୍ଚୁଆଲି, ଆସ୍ତେ ଆସ୍ତେ। ଆହା, ଏଇ ରାଇସଟା ଦେଖ, ଆକ୍ଚୁଆଲି ରାଇସଟା ଦେଖ, ପୁରା ରାଇସଟା ଦେଖ ଏକଦମ। ବାह!
ଆସ୍ତେ।
ବାସ୍ନା।
मैंने बोला करना ये मसला है।
ଇଏ ବାସ୍ନା ହେ। ଆହା, ନିଅ, ତମେ ମିକ୍ସ କର, ତମେ ଭଲ କରିକି ମିକ୍ସ କର ଆସ୍ତେ ଆସ୍ତେ। ମୋର କ'ଣ ବିରିୟାନୀ ଖାଇବା ପାଇଁ ଦିଟା ପ୍ରାଣୀ ପୁରା ମାନେ ଏକଦମ ଏଇ ହେଇ, ସିଏ ଖାଇ ସାରିଲାଣି। ଏ ରହିଯା, ଏତିକି ହୁଏନି ବାବୁ, ମିଶିକି ଖାଆନ୍ତି ନା। ତମେ ଖାଲି ସବୁ ଖାଲି ରାଇତା ଖାଇଦ, ବାବା କ'ଣ ଖାଇବେ? ଟେଷ୍ଟ କରୁଛ, ଟେଷ୍ଟ କରୁ କରୁ କେତେବେଳେ ଦେଖିବ ଗିନା ଖାଲି ହେଇଯାଇଥିବ। ତ ବିରିୟାନୀ ଖାଇବାକୁ ଏ ଦିଟା ପ୍ରାଣୀ ଏକଦମ ଛଟର ପଟର ହେଉଛନ୍ତି। ତ ରାମ ଏଠି ମିକ୍ସ କରିଦେଉଛନ୍ତି। ମୁଁ ପାରେନି, କାହିଁକିନା ମୁଁ ଭାରି ମୋ ହାତଟା ଭାରି ଖଟପଟ ଖଟପଟ ହୁଏ, ମୁଁ ଆରାମସେ କରିପାରେନି କାମ। ତ ରାମ ସବୁବେଳେ ମିକ୍ସ ହଉନି ହଉନି।
ବେବି।
ତ ଆଜିର ବିରିୟାନୀର ଲୁକ୍ସ ଦେଖନ୍ତୁ, କେମିତି ହେଇଛି ଟିକେ ବତାନ୍ତୁ।
କମେଣ୍ଟ କରି ଖାନା।
କମେଣ୍ଟ କରିକି ଜଣାନ୍ତୁ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି। ଆମର ଆଜି ଯେଉଁ ଆମେ ଅଣ୍ଡା ବିରିୟାନୀଟା ଏକଦମ ହୋମ୍ ଷ୍ଟାଇଲ୍, ଯେମିତି ମୋତେ ଆସେ ମୁଁ ସେମିତି ବନେଇଛି, ଆଉ କେମିତି ଲାଗୁଛି ଟିକେ ବତାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ହେଇଗଲି ଆକ୍ଚୁଆଲି ୟାର ଲୁକ୍ସ ଦେଖିକି। ଆহ, ବାସ୍ନା ତ ଅସମ ବାସ୍ନା ଆସୁଛି।
बाबा, खाना जल्दी खाना खाएंगे, हम टाइम नहीं।
ସେ କହୁଛି ଟାଇମ୍ ନାହିଁ, ମାନେ ଶୀଘ୍ର କର। କ'ଣ ତମ ପାଖରେ ଟାଇମ୍ ନାହିଁ? ଏଇ, ତମ ପାଖରେ ଦିଟା ଅପସନ୍ ଅଛି, ୟା ତ ପରେ ଖାଅ, ୟା ତ ଅପସନ୍, ତମ ପାଖରେ ଅପସନ୍ ଅଛି।
କଣ କଲେ ତମେ?
ଏଇ ବାବା, ଏତିକି ପଡ଼ିଗଲା, ପପଟି ନଷ୍ଟ ହେଇଗଲା ନା। ସେତିକି ସେ କେତେବେଳେ ଯଦି ଆମେ ଆଖିଟା ଲୁଚେଇକି ଏପଟେ ବୁଲେଇ ଦେବୁ, ସେ ଉଠେଇ ଖାଇଦବ ସେଇଟା। ଖାଇବୁ ନା? ଖାଇବୁ ନା? ହସୁଛି। ସତ, ଏଇ ତମେ ସତ କଥା, ଆମ ପପଟି ଗୁଡ଼ା ନଷ୍ଟ କରୁଛ। ଏତେ କଷ୍ଟରେ ବନେଇଛି ପପଟି ଗୁଡ଼ା, ବେଶୀ ତାରିଫ କରିଦେଲି ବୋଲି କ'ଣ ଇଏ ହେଇଗଲା? ହଁ, ଏଇଟା ତ ଖରାପ କଥା। ମୁଁ ଗୋଡ଼ ବାଜୁଛି ଭାତଟା।
ତଳୁ ଟିକେ
ଏ ହେ, ଏଇଠି ମୋର ପପଟି ଗୁଡ଼ା ନଷ୍ଟ। ପପଟି, ପପଟି, ଆମ ପପଟି। ଆଉ ସେତିକି ମିଶାଅ, ଫାଳେ ଫାଳେ ଉଠେଇକି ନିଅ ଆଗ। ସବୁ ଏକା ସାଙ୍ଗେ ମିଶି ହେଇପାରିବନି, କାହିଁକି ନା ହେଇଗଲା।
ହେଇଗଲା।
ଆଉ ଚାଲ, ପାତ୍ରରେ ଦିଅ। ମୋର ଆଗେ। Thank you, ଏତେ ରେସ୍ପେକ୍ଟ ଦେଇଛ ସେଥିଲାଗି ଆଗେ ଦେଇଛ ମୋତେ। ଅଳ୍ପ ଦିଅ ମୋତେ। ରାଇସ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଅଣ୍ଡା ଦେଇଦିଅ ମୋର।
ସବୁ ଦିଆ ହଉଛି, wait।
ମାନେ ମୋତେ ଆଉ ଗୋଟେ ଅଣ୍ଡା ଦିଅ। ବାସ୍ ବାସ୍, ରାଇସ୍ ସେତିକି। ଏ ବାବା, ବହୁତ ହେଇଗଲାଣି, ମୋତେ ଦିଅନି ଆଉ। ତମେ ନିଅ ଏବେ, ତମେ ନିଅ।
ଏଥର
ତମ ଥାଳିରେ ପକା, ମୁଁ ବାଢ଼ିଦେବି। ହେଇଗଲା, ମୋର ଥାଳି ବଢ଼ା ହେଇଗଲା। ରାମ ତାଙ୍କ ପାଇଁ ବାଢ଼ୁଛନ୍ତି, ବାପା ପୁଅ ଖାଇବେ। मुझे बहुत अच्छा लगता है। ଆଉ ଖାଇସାରିକି ମୋତେ ଟିକେ ଫିଡ଼ବ୍ୟାକ୍ଟା ଦେବ କି ଖାଇବାର ଟେଷ୍ଟଟା ହେଇଛି ନା ନାହିଁ। ଲୁକ୍ସ ୱାଇଜ୍ ତ ମୁଁ 10ରୁ 10 ଦେବି ଲୁକ୍ସ ୱାଇଜ୍, କାହିଁକି ନା ବାହାର ବିରିୟାନୀ ଯେମିତି ଦେଖାଯାଉଛି, ଇଏ ପୁରା ଆକ୍ୟୁରେଟ୍ ସେମିତି ଦେଖାଯାଉଛି।
Awesome.
ଆଉ ସେମାନେ ଟିକେ ଅତର ଦିଅନ୍ତି ଆଉ କ'ଣ କ'ଣ ଦିଅନ୍ତି, ଯୋଉଟାକି ଆମକୁ ବିଲକୁଲ ପସନ୍ଦ ନାହିଁ। ଆମକୁ ବିଲକୁଲ ପସନ୍ଦ ନାହିଁ ସେ ବାସ୍ନା।
ସେଣ୍ଟ ମାରିଦିଅ।
ସେ ସେଣ୍ଟ ତାଙ୍କୁ ପସନ୍ଦ, ମୋତେ ବିଲକୁଲ ପସନ୍ଦ ନାହିଁ। ବିରିୟାନୀରେ ଯେଉଁ ସେଣ୍ଟ ଉଣ୍ଟ ମାରନ୍ତି, ମୋତେ ବିଲକୁଲ ଭଲ ଲାଗେନି। ସେଥିଲାଗି ମୁଁ ସେ ସେଣ୍ଟ ଉଣ୍ଟକୁ ବାଦ ଦେଇକିନା ଯେମିତି ମୋତେ ଆସେ ମୁଁ ସେମିତି ବନେଇଛି। ଆଗେ ଖାଇସାର ସେତିକି, ଥାଳିଟା ଫୁଲିଗଲାଣି।
ହଁ, ଦୁଇଟା ଅଣ୍ଡା ନେଇଛି।
ଜାଗା ହବନି ନା, ଆଗେ ଖାଇସାର, ଟଙ୍କେ ଦଉଛି।
ହଁ।
ହଁ, ସେତିକି ନେଇସାର, ଦରକାର ହେଲେ ନବ। ଅନେଇଲ, ତମେ ଯେମିତି ପାଟିରେ ଯୋଉ ଭରନ୍ତିନି ପୁରୀ, ତରକାରୀ, ଡାଲି, ପନିର, ଜାଗା ନଥାଏ ଆଉ, ତମେ ସେଇଭଳିଆ ବର୍ଷା ହେଲାଣି।
ଚାଲ।
ଆଉ ସେଇ ଗଣେଶ କର। ଏଇ ପଡ଼ିଗଲାଣି କ'ଣ, ଖାଉ ଖାଉ ପଡ଼ିଗଲା। ଜୟ ଜଗନ୍ନାଥ କହିଲ ଯେ ଯାହା ଠାକୁରକୁ ଦେଲେ ପଡ଼ିଗଲା। ହଉ ଚାଲ, ପାଟିକୁ ନେଇକି ମୋତେ କୁହ ଟିକେ କେମିତି ହେଇଛି।
ହୁଁ, ଭଲ ଅଛି।
ଏତେ ଡେରିରେ ଆସିଲା ପରେ ଉତ୍ତରଟା ନା କ'ଣ ଟିକେ କମ୍ ହେଇଛି, କିଛି କମ୍ ଦାମ ହେଇଛି?
ହୁଁ, ଖାଇବାଟା ପୁରା ଝାକାସ।
ଜାଗା ସୋନୁ କେମିତି ହେଇଛି?
ଗଲି।
ଆহ, ଝାକାସ। କିନ୍ତୁ ନିଜ ହାତରେ ଖାଉନ, ନିଜ ହାତରେ ଖାଅ।
କିସମିସ୍ ପକେଇକି ବହୁତ ପସନ୍ଦ କରିଦେଇଛି।
କିସମିସ୍ ଭଲ ଲାଗୁଛି?
କିସମିସଟା ବହୁତ ପସନ୍ଦ।
ମୋତେ ଭଲ ଲାଗେ, ସେଥିଲାଗି ମୁଁ କିସମିସ୍ ଟିକେ ପକାଏ। ଏଇ ଦେଖ, ଏତେ ବଡ଼ ପିଲା ହେଇଗଲାଣି କିନ୍ତୁ ନିଜ ହାତରେ ଖାଉନି।
ଦୁଷ୍ଟଟା।
ସବୁ ପିଲାମାନେ ଦେଖ, ଏଇ ସୋନୁ ବାବୁ ଏତେ ବଡ଼ ହେଇଗଲାଣି କିନ୍ତୁ ନିଜ ହାତରେ ଖାଇବା ଜାଣିନି, ଖାଲି ରାଇତାଟା ଚାମଚରେ ଗପ ଗପ ପେଲି ଦଉଛି।
नहीं।
ହେ ଏଇ ଦେଖ ନେ। ବାବା, ମତେ ଚକୋଲେଟ୍ ଦଉଛ? କ'ଣ ପାଇଁ ଦଉଛ ବାବୁ?
ବନେଇଥିଲ।
ଆଜି ବଢ଼ିଆ ବିରିୟାନୀ ବନେଇଥିଲି, ଏଥିଲାଗି ମୋତେ ଚକୋଲେଟ୍ ଗିଫ୍ଟରେ ଦେଲ, thank you. ଦେଖ, ମୋ ବେଟୁ ନା ଏକଦମ ନି ଡାଉନ୍ ହେଇକିନା ମୋତେ ଚକୋଲେଟ୍ ଖଣ୍ଡେ ଦେଇଛି, ସୋ thank you. ଆସ, ଆମେ ଦୁଇ ଜଣ ମିଶିକି ଖାଇବା। ସମସ୍ତେ ତ ଜାଣିଛନ୍ତି ଆମ ଘରେ ସମସ୍ତେ ଫୁଡ଼ି, ଆଉ ସବୁଠୁ ବେଶୀ ଫୁଡ଼ିଟା ହେଉଛି ଏଇ ଛୁଆଟା, ଯାହାକୁ କି ମାମା ଯଦି ଟିକେ ବେଶୀ ଟିକେ କ'ଣ ଭଲ ମନ୍ଦ ରାନ୍ଧିଲା, ତାହେଲେ ତା ମନଟା ବହୁତ ବେଶୀ ଖୁସି। ସେ ଖାଇବାକୁ ବହୁତ ବେଶୀ ଭଲ ପାଏ। ବହୁତ ଲୋକଙ୍କର ବହୁତ ପସନ୍ଦ ଥାଏ, ତ ସୋନୁର ଖାଇବାଟା ବହୁତ ପସନ୍ଦ। ସେ ଖାଇବା ବହୁତ ଖୁସିରେ ଖାଏ। ସନ୍ତୁଳା ରୁଟି ବି କରିଦେବ ତ ସେ ସେତିକି ଖୁସିରେ ଖାଏ। ଆଉ ବିରିୟାନୀ ଖାଅ, ବିରିୟାନୀ ହଉ, ଚିକେନ୍ ହଉ, ଯାହା ବି ରାନ୍ଧ, ସେ ସେତିକି ଖୁସିରେ ଖାଏ। ଏ ନାହିଁ କି କେତେବେଳେ ମୁହଁ ମୋଡ଼େ। ସବୁଠୁ ବେଶୀ ଭଲ କଥା, ସବୁଠୁ ବେଷ୍ଟ ମାନେ କହିବି ଯଦି ପ୍ଲସ୍ ପଏଣ୍ଟ କହିବି ସୋନୁର ହେଉଛି ସିଏ ଖାଇବାକୁ ବହୁତ ଭଲ ପାଏ। ମାନେ ଏ ନୁହଁ କି ଖାଲି ଭଲ ଖାଇବା, ଲକ୍ଜରୀ ଖାଇବାକୁ ଭଲ ପାଏ, ସିଏ ପଖାଳକୁ ବି ଯେତିକି ଭଲ ପାଏ ଆଉ ତା ସାଙ୍ଗରେ ବିରିୟାନୀକୁ ବି ସେତିକି ଭଲ ପାଏ। ତ ଆମର ଖାଇବା ପିଇବା ଶେଷ। ଖାଇବା ପିଇବା ଆମର ଶେଷ ହେଇଗଲା। ଆଜି ମାତ୍ର 1 ବାଜିଛି। ଏବେ ଚୁଟି ଗୁଡ଼ା ଖୋଲିବା, କାହିଁକି ନା ଯେତେ ଥର ବି ମୁଁ ବାହାରକୁ ଯାଉଛି, ବାହାରେ ତ ଅନବରତ ବର୍ଷା, ବହୁତ ବର୍ଷା ହେଉଛି। ମୋ ଚୁଟି ଗୁଡ଼ା ସବୁ ଓଦା ହେଇକିନା, ଓଦା ହେଲା ସ୍ମେଲ୍ ହେବ, ତାପରେ ଚୁଟି ଝଡ଼ିବ ବି। ସେଇଟା ତ ହେଉଛି, ଚୁଟି ତ ବହୁତ ଝଡ଼ୁଛି। ତ ବାସ୍, ଖାଇବା ପିଇବା ହେଇଗଲାଣି। ମାତ୍ର 1 ହେଇଛି ଘରେ। ଯେହେତୁ କି ରାମକୁ ଯିବାର ଥିଲା ଜଲ୍ଦି ଜଲ୍ଦି, ତ ମୁଁ ଫଟାଫଟ ଫଟାଫଟ ବନେଇଲି। ମୁଁ ସେଇ ଉଦ୍ଦେଶ୍ୟରେ ବନେଇନି, କାହିଁ ହେଇ ତ ଗଲା। ଯେଉଁଦିନ ମନ ଖୁସି ଥାଏ ସେଦିନ ସବୁ କିଛି ଇଜି ଇଜି ହେଇଯାଏ ନା, କ୍ୟା ବୋଲତେ ହୋ? ତ ସୋନୁ ହେଉଛି ମୋ ଆଡ଼ରେ, ମାନେ ମୋ କନ୍ଧାରେ ବନ୍ଧୁକ ରଖିକି ଦେଖନ୍ତୁ କ'ଣ ହାସିଲ କରିଦେଇଛି। କହିଲା, ମାମା ଏତେ ଭଲ ରୋଷେଇ କରିଛି, ମାମାକୁ କ'ଣ ପ୍ରାଇଜ୍ ଦେବନି, ଚକୋଲେଟ୍ ଦେବନି? ଚକୋଲେଟ୍ ତ ଆମ ପାଖରେ ଆସିଗଲା ଚକୋଲେଟ୍। ଏଇ ଗୋଟେ ନୁହଁ, ଆଉ ଗୋଟେ ଚକୋଲେଟ୍ ବି ଅଛି। ତ ଆଗ ଏଇଟାକୁ ଆମେ ଭାଗ କରିକି ଖାଇବୁ, ଆଉ ଯେଉଁ ବାକି ଗୋଟେ ଅଛି, ଆଉ ଗୋଟେ ତାକୁ ଆମେ ବାବା ସାଙ୍ଗରେ ସେୟାର କରିକି ଖାଇବା ନା? ହଁ ନା?
ହ୍ୟାଲୋ, ହଁ।
ଜୋର କିନା ବାନ୍ଧି ଦିଅ, ଯେମିତି ଖସିବନି ବାଡ଼ିଟା, ଖସିବନି ତ। ଆମର ହର ଘର ତିରଙ୍ଗା 75th Independence Day ଅମୃତ ମହୋତ୍ସବର ପାର୍ଟରେ ଆମେ ଗୋଟେ ଭାଗ ନେଲୁ। ଆମେ ବି ଆମ ଘରେ ତିରଙ୍ଗା ବାନ୍ଧିଲୁ। ସୋନୁ, ଇଆଡ଼େ ଅନେଇଲ, ତମେ ହେଉଛ ବହୁତ ବଡ଼ ଦେଶଭକ୍ତ ନା? ଏକଦମ ମୁଣ୍ଡରେ ବ୍ୟାଣ୍ଡ ଅଛି, ହାତରେ ବି ବ୍ୟାଣ୍ଡ ଅଛି। ଆମର ତିରଙ୍ଗା ହେଇଗଲା ରେଡ଼ି। ଚଲ ଅନ୍ଦର ଚାଲ। ର ପାଣି ଆଣିବେ ବାବା, ଆମେ ଗୋଡ଼ ଧୋଇକି ଯିବା। ଆମେ ପୁରା ଏକଦମ ଖାଲି ଗୋଡ଼ରେ ଏଠି ଅଛୁ। ଓଦା ବର୍ଷା ହେଉଛି, ଝିମ୍ ଝିମ୍ ଝିପ୍ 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 ବର୍ଷା ହେଉଛି। कैसा लग रहा है तुमको तिरंगा बांध कर, कैसा लग रहा है? ଆମର ଏପଟେ ସମସ୍ତେ ବାନ୍ଧୁଛନ୍ତି ଏମିତି ଗୋଟେ। ନୋ ପ୍ରବ୍ଲେମ के बच्चे, ଚलो ପ୍ରବ୍ଲେମ ନା। ଏଇଟା ତିରଙ୍ଗାଟା ଟିକେ ଏପଟକୁ ଆଣିଦିଅ ତ, ସେ ଅଟକି ଯାଇଛି, ଉଡ଼ି ଉଡ଼ି ହଉନି। ଆରାମସେ ଆରାମସେ, ତମେ ଏଇଖିଣା ଗଳି ପଡ଼ିଥାନ୍ତ। ଆମ ତିରଙ୍ଗା ଏକଦମ ଫର ଫର ହେଇକି ଉଡ଼ୁଛି, ବହୁତ ଖୁସି ଲାଗୁଛି ଦେଖିକି।
ଓଦା ହେଲେ କିଛି ହବନି, ସେ ଶୁଖିଯିବ। ଠିକ୍ ଅଛି, ତ ଆଜିର ବ୍ଲଗ୍କୁ ବାସ୍ ଏଇଠି ସମାପ୍ତ କରିବା। ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଉ କ'ଣ କହନ୍ତି, ସଣ୍ଡେ ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍ ଗୁଡ଼ାକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ରହୁଛି, bye bye, happy Sunday, enjoy, bye. ଆମେ ଏଇଟାକୁ ଖାଇବା। କୁଛ।